ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ, ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯାହା ସ୍ଥିତି ରହୁଛି ପାଣିପାଗକୁ ନେଇ, ଯଦି ଲଗାତାର ବର୍ଷା କଥା କହିବା, ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି, କଣ କହିବେ?
ଆଜି ସକାଳେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି 8:30 ସମୟରେ ଏବଂ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ଦୀଘା ପାଖରୁ ପ୍ରାୟତଃ 15 କିଲୋମିଟର ଦୂରରେ ସମୁଦ୍ରରେ ଏହା କେନ୍ଦ୍ରୀଭୂତ ଅଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଦୀଘା ପାଖାପାଖି ଅତିକ୍ରମ କରିବ ଏବଂ ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖିବ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗର ଗାଞ୍ଜେଟିକ୍ କ୍ଷେତ୍ର ଏବଂ ଝାଡ଼ଖଣ୍ଡ ଅଞ୍ଚଳ ଦେଇକି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ। ଏହାର ପ୍ରଭାବରେ ଆପଣ ଯେମିତି ଦେଖିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତି ଆମେ ପୂର୍ବାନୁମାନ କରିଥିଲୁ ସେଇଭଳି ରେକର୍ଡ କରାଯାଇଛି। ଅଳ୍ପ କେତେକ ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା, 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଜି ମଧ୍ୟ ଏହାର ପ୍ରଭାବରେ ଏଭଳି ବର୍ଷା ଜାରି ରହିବ। କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଅଳ୍ପ କେତେକ ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ କମିବାକୁ ଲାଗିବ। କେବଳ ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି ଗୋଟେ ଦୁଇଟି ଜାଗାରେ ହେଭି ରେନ୍ ହେଇପାରେ, ନହେଲେ ଆଜି ହିଁ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଡେ, ଯେଉଁଥିରେ କି ଆମେ ଅଧିକ ବର୍ଷା ମାନେ ପୂର୍ବାନୁମାନ କରିଛୁ। ଓଡ଼ିଶା ପାଇଁ ରେଡ୍ କଲର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ବିଶେଷତଃ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ସବୁ ରହିଛି, ଆଭ୍ୟନ୍ତରୀଣ ଜିଲ୍ଲା ସବୁ ରହିଛି, ସେଥିରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଯେଉଁ ସମୁଦ୍ର ଅଞ୍ଚଳ ରହିଛି ତାହା ଅଶାନ୍ତ ରହିଛି। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନ ଆଜି ଦିନସାରା ଏଭଳି ଚାଲିବ। 15 ତାରିଖ ସକାଳ ପାଖରୁ ପବନର ବେଗ କମିବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 15 ତାରିଖ ପୂର୍ବାହ୍ନ ଯାଏ ସମୁଦ୍ର ମଧ୍ୟକୁ ଯିବା ଆଦୌ ଉଚିତ ନୁହେଁ। ଏବଂ ସେଇ ଯେଉଁ ଡିଷ୍ଟର୍ବ ଏରିଆ ରହିଛି, ମାନେ ଉତ୍ତର ବଙ୍ଗୋପସାଗର, ଉତ୍ତର ପୂର୍ବ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତରାନ୍ଧ୍ର ଉପକୂଳଠୁ ଆରମ୍ଭ କରିକି ବାଂଲାଦେଶ ଉପକୂଳ ଯାଏ ଯେଉଁ ସମୁଦ୍ର ରହିଛି, ସେଠାକୁ କେହି ଯିବା ଉଚିତ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଛତିଶଗଡ଼ ଉପରେ ଯେହେତୁ ନିର୍ଭର କରୁଛି, କାରଣ ଉପର ମୁଣ୍ଡରେ ବର୍ଷା ହେଲେ ତ ଆମ ଓଡ଼ିଶା ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବ, ଛତିଶଗଡ଼ ପାଇଁ କଣ ସତର୍କ ସୂଚନା?
ଆଜି ପାଇଁ ଆମେ ଯେଉଁ ପୂର୍ବାନୁମାନ ଦେଇଛୁ ଛତିଶଗଡ଼ ପାଇଁ, ତାହା ହେଉଛି heavy to very heavy rainfall, ମାନେ କେତେକ ସ୍ଥାନରେ, ଆଉ ଅଳ୍ପ କେତେକ ସ୍ଥାନରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ। ଆଜି ମଧ୍ୟ ସବୁଠୁ ଅଧିକ ବର୍ଷା ଛତିଶଗଡ଼ରେ ହେବ। କାଲି ଟିକେ କମିବାକୁ ଲାଗିବ, କିନ୍ତୁ ତଥାପି କାଲି ମଧ୍ୟ heavy to very heavy rainfall ରହିବ ଛତିଶଗଡ଼ରେ 2 ଦିନ ପାଇଁ। ଆଜି ଏବଂ କାଲି ବର୍ଷା ହେବାର ଅଛି ଛତିଶଗଡ଼ରେ, ତା ସହିତ ଇଷ୍ଟ ମଧ୍ୟପ୍ରଦେଶରେ ମଧ୍ୟ। କିନ୍ତୁ ଛତିଶଗଡ଼ରେ ଆଜି ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିରେ କି ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା କେତେକ ଜାଗାରେ ମଧ୍ୟ ରେକର୍ଡ କରାଯାଇପାରେ। ସବୁ ଜାଗାରେ ତ ବର୍ଷା ହେବ, ଯେମିତି ଓଡ଼ିଶାରେ ସବୁ ଜାଗାରେ ବର୍ଷା ହେଉଛି ଏବଂ ହେବ ବୋଲି ଆମେ କହିଛୁ ଆଜି, ସେହିଭଳି ଛତିଶଗଡ଼ରେ ମଧ୍ୟ ଆଜି କାଲି ସବୁ ଜାଗାରେ ବର୍ଷା ହେବ, କିନ୍ତୁ କେତେକ ଜାଗାରେ heavy to very heavy rainfall record କରାଯାଇପାରେ, ଆଉ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇପାରେ।
ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା ଶ୍ରୀଯୁକ୍ତ ମହାପାତ୍ର, ହୀରାକୁଦରୁ 34ଟି ଗେଟ୍ ଦେଇ 10 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଯଦି ମହାନଦୀର ସ୍ଥିତି ମଧ୍ୟ ବର୍ତ୍ତମାନ ନଦୀ ଫୁଲିବାରେ ଲାଗିଛି, କେତେ ଆଗକୁ ବନ୍ୟା ଆଶଙ୍କା ରହୁଛି ଓଡ଼ିଶା ପାଇଁ?
ଦେଖନ୍ତୁ, ବନ୍ୟାର ଆଶଙ୍କା କେତେ ରହିବ ସେସବୁ ସେଣ୍ଟ୍ରାଲ ୱାଟର କମିଶନ ଏବଂ ଆମର ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ, ସେମାନେ ସବୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛନ୍ତି ଏବଂ ସେ ଅନୁସାରେ ଗାଇଡଲାଇନ୍ସ ପ୍ରଦାନ କରୁଛନ୍ତି। ଆମ ତରଫରୁ ଆମେ ଯେଉଁ ରେନଫଲ୍ ଫୋରକାଷ୍ଟ, ନଦୀର ଉପର ମଞ୍ଚରେ ମୁଣ୍ଡରେ ଏବଂ ନଦୀର ତଳ ମୁଣ୍ଡରେ କେତେ ବର୍ଷା ହେବାର ଅଛି ଏବଂ କେତେ ଦିନ ଯାଏ କେମିତି ବର୍ଷା ହେବ ତାର ବିବରଣୀ ପୁଙ୍ଖାନୁପୁଙ୍ଖ ଭାବରେ ଦିଆଯାଉଛି। ତାକୁ ପାଥେୟ କରିକି ସେମାନେ ହାଇଡ୍ରୋଲୋଜିକାଲ ମଡେଲ ରନ୍ କରିକି ଫ୍ଲଡ୍ ଫୋରକାଷ୍ଟ କରୁଛନ୍ତି। କିନ୍ତୁ ସାଧାରଣତଃ ଯେହେତୁ ଆମର ଅଲରେଡ଼ି ଭୁବନେଶ୍ୱର ମାନେ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି ଗତ ଗୋଟିଏ ଲୋ ପ୍ରେସର ସିଷ୍ଟମରେ, ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଆସୁଛି ଏବଂ ଅଲରେଡ଼ି ଗତକାଲି ମଧ୍ୟ ଏଭଳି ବର୍ଷା ହେଇଯାଇଛି, ଆଜି ମଧ୍ୟ ଏଭଳି ବର୍ଷା ହେବାର ଅଛି। ତେଣୁ ବନ୍ୟା ଆଶଙ୍କା ନିଶ୍ଚିତ ଭାବରେ ରହିଛି ବିଭିନ୍ନ ନଦୀମାନଙ୍କରେ ଏବଂ ଏହା ସହିତ ଯେଉଁ ଖାଲୁଆ ଅଞ୍ଚଳ ସବୁ ରହିଛି ବିଭିନ୍ନ ଜାଗାରେ, ସେଠି ମଧ୍ୟ ଜଳପ୍ଲାବିତ ହେବ ଏବଂ ଜଳପ୍ଲାବିତ ହେଇଛି ମଧ୍ୟ କେତେକ ଅଞ୍ଚଳରେ। ଏବଂ ଯେଉଁ ସହରାଞ୍ଚଳ ରହିଛି, ସେଇ ସହରାଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବା ହେତୁ ସେଠି ମଧ୍ୟ ଅର୍ବାନ ଫ୍ଲଡିଂ, ମାନେ ସହରାଞ୍ଚଳରେ ଯେଉଁ ବନ୍ୟା ସୃଷ୍ଟି ହୁଏ ସେଭଳି ବନ୍ୟା ମଧ୍ୟ ସୃଷ୍ଟି ହୋଇଯାଇପାରେ। ଏବଂ ଆଉ ଗୋଟେ କଥା ଯାହା ମୁଁ କାଲି କହିଥିଲି, ଆଜି ମଧ୍ୟ ସେ କଥା କହୁଛି ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେଠି କେଉଁଠି କେଉଁଠି ଯେଉଁଠି ଏରିଆ ସସେପ୍ଟେବଲ ମାନେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ବା ଭୂସ୍ଖଳନ ପାଇଁ, ସେଠାରେ ମଧ୍ୟ ଭୂସ୍ଖଳନ ହେବାର ଆଶଙ୍କା ରହିପାରେ।
ଆଜ୍ଞା, ତ ଅନ୍ୟପଟେ ବର୍ତ୍ତମାନ ଯୋଉ ମହାନଦୀର ବର୍ତ୍ତମାନ ନଦୀ ଫୁଲୁଛି, ଅନ୍ୟପଟେ ନଦୀର ପାଣି ଗୁଡ଼ିକ ଯଦି ସମୁଦ୍ର ଆଡକୁ ଯାଉଛି, କିଭଳି ପରିସ୍ଥିତି ରହିବ ଆଗକୁ?
ଦେଖନ୍ତୁ, ସେସବୁ ଗୋଟେ ବିଧିବଦ୍ଧ ଭାବରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏବଂ ସେଣ୍ଟ୍ରାଲ କମିଶନ ମିଶିକି ଡିସିସନ ନେଉଛନ୍ତି। ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ଠିକ ନୁହଁ। ଆମେ କେବଳ ପୂର୍ବାନୁମାନ ଦେଉଛୁ ବର୍ଷା କେତେ ହେବ ଏବଂ ବର୍ଷା କେବେ ହେବ ଏବଂ କେଉଁ ପରିମାଣରେ ରହିବ।
ଆଜ୍ଞା, ଛତିଶଗଡ଼ରେ ମଧ୍ୟ ଗୋଟେ ବନ୍ୟା ପରିସ୍ଥିତି ଆମେ ଏବେ ଦେଖୁଥିଲୁ, ଲଗାତାର ବନ୍ୟା ଭିତରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶା ମଧ୍ୟକୁ ମଧ୍ୟ ବିଭିନ୍ନ ସ୍ଥାନରେ ନଦୀ ଫୁଲିବାର ଲାଗିଲାଣି। ଏଭଳି କ୍ଷେତ୍ରରେ ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏଭଳି ଆଶଙ୍କା କରିପାରିବା? କାରଣ ଯଦି ଉପରମୁଣ୍ଡରେ ବର୍ଷା ହେଉଛି, ଆହୁରି ଅଧିକ ଦିନ ଓଡ଼ିଶା ପ୍ରଭାବିତ ହେବ।
ନାଇଁ, ଯାହା ମୁଁ କହିଲି, ଆଜି ଆଉ କାଲି, ଆଜି ସବୁଠୁ ବେଶୀ ବର୍ଷା ଓଡ଼ିଶାରେ ଏବଂ କାଲି ପର୍ଯ୍ୟନ୍ତ ଛତିଶଗଡ଼ରେ। ତେଣୁ 14 ତାରିଖ ଓଡ଼ିଶା, 14, 15 ଛତିଶଗଡ଼ ପ୍ରବଳ ବର୍ଷା ରହିବ, ଅତି ପ୍ରବଳ ବର୍ଷା ରହିବ। କେତେକ ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ 15 ତାରିଖରେ ଛତିଶଗଡ଼ରେ, 14 ତାରିଖରେ ମଧ୍ୟ ଏବଂ ଓଡ଼ିଶାରେ 14 ତାରିଖରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତାପରେ ବର୍ଷାର ପରିମାଣ ଛତିଶଗଡ଼ରେ କମିବ ଏବଂ ଓଡ଼ିଶାରେ ମଧ୍ୟ କମିବ।
ଆଜ୍ଞା, ଓଡ଼ିଶାରେ ବର୍ଷା କମିବ, କିନ୍ତୁ ବନ୍ୟାର ଆଶଙ୍କା ଆଗକୁ ଆହୁରି ବଢିବ, କାରଣ ଛତିଶଗଡ଼ରେ ଯାହା ବର୍ଷା ହେଉଛି ଉପରମୁଣ୍ଡରେ ହୀରାକୁଦର ଅଧିକ ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ରହୁଛି।
ସେଇଟା ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଡିସିସନ ନେବେ ଏବଂ ନିଶ୍ଚିତ ଭାବରେ ବର୍ଷାର ପରିମାଣ 15 ତାରିଖ ଯାଏ ଛତିଶଗଡ଼ରେ ରହିବ।
ଆଜ୍ଞା, ଅନ୍ୟପଟେ ଯଦି କେଲୋ ଗେଟ୍ କଥା କହିବା, ଯୋଉ 26ଟା ଗେଟ୍ ଲେଖେ କହିପାରିବା, 66ଟା ସମୁଦାୟ ଗେଟ୍ ଖୋଲାଯାଇଛି କଲମା ବ୍ୟାରେଜରେ। ଅନ୍ୟପଟେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି, ବନ୍ୟା କ୍ଷତିଗ୍ରସ୍ତ ହେଲେଣି ଛତିଶଗଡ଼ ଏବଂ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ଆସୁଛି। ମହାନଦୀର ସବୁ କହିପାରିବା ସବୁ ସ୍ଥାନରେ ବର୍ତ୍ତମାନ ଫୁଲିବାକୁ ଲାଗିଲାଣି ସ୍ଥିତି।
ଦେଖନ୍ତୁ, ଏ ବିଷୟରେ କୁହାଯାଇଛି ବର୍ଷା ଏମିତି ହବାର ଅଛି। ଯେକୌଣସି ଗୋଟେ ଡିପ୍ରେସନ ଯେତେବେଳେ ଆସିଥାଏ ବା ଲୋ ପ୍ରେସର ସିଷ୍ଟମ ଆସିଥାଏ, ଏଇଭଳି ବର୍ଷା ହେଇଥାଏ। କାରଣ ଅଗଷ୍ଟ ମାସରେ ସାଧାରଣତଃ ଲୋ ଏବଂ ଡିପ୍ରେସନ ଡେଭଲପ ହେଇଥାଏ। ସବୁଠୁ ବେଶୀ ଲୋ ଏବଂ ଡିପ୍ରେସନ ଅଗଷ୍ଟ ମାସରେ ବେ ଅଫ ବେଙ୍ଗାଲରେ ସୃଷ୍ଟି ହୋଇଥାଏ ଏବଂ ସେଗୁଡ଼ିକ ଓଡ଼ିଶା ଉପରେ ଦେଇ ଏବଂ ଓଡ଼ିଶାକୁ ପ୍ରଭାବିତ କରିକି ମଧ୍ୟ ଯାଇଥାନ୍ତି ଛତିଶଗଡ଼ ହେଇକି ୱେଷ୍ଟ ନର୍ଥ ୱେଷ୍ଟ ଆଡ଼କୁ। ତେଣୁ ନିଶ୍ଚିତ ଭାବରେ ଏଭଳି ପ୍ରଭାବ ସ୍ୱାଭାବିକ।
ଆଜ୍ଞା, ଆପଣ ଯାହା କହିଲେ କି ଆସନ୍ତାକାଲି ଯାଏ ବର୍ଷା ରହିଛି, ନେକ୍ସଟ ଆଉ କିଛି ଏଇ ଅଗଷ୍ଟ ମାସ ପାଇଁ ଲଘୁଚାପର ରହୁଛି କି ସମ୍ଭାବନା?
ଯାହା ମୁଁ କହିଲି ଯେ ଅଗଷ୍ଟ ମାସରେ ସବୁଠୁ ଅଧିକ ଲଘୁଚାପ ସୃଷ୍ଟି ହୋଇଥାଏ, ତାପରେ ସେପ୍ଟେମ୍ବର ମାସରେ। ତେଣୁ ମନସୁନ ସିଜନ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି। ତେଣୁ ୟା ପରେ ପୁଣି ମଧ୍ୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆମେ ଏଡ଼ାଇ ଦେଇପାରିବା ନାହିଁ।
ଆଜ୍ଞା, ଅନ୍ୟପଟେ ଆମେ ଯୋଉ କହୁଛେ 10 ଲକ୍ଷ କ୍ୟୁସେକ୍ ଜଳ ଯେହେତୁ ହୀରାକୁଦରୁ ବର୍ତ୍ତମାନ ନିଷ୍କାସିତ ହେଉଛି ଏବଂ ତାହା କାଲି ସୁଦ୍ଧା ମୁଣ୍ଡଳିରେ ଆସି ପହଞ୍ଚିବ, ତାର ଯଦି ପ୍ରଭାବ ଦେଖିବା କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବେ ରହିବ?
ଦେଖନ୍ତୁ, ଏସବୁ ମତେ ନ ପଚାରିଲେ ଠିକ ହବ, କାରଣ ଆମେ ମାନେ ହୀରାକୁଦ ଡ୍ୟାମ୍ ହେଲା କି ପାଣି କେତେ ଛଡ଼ା, ସେସବୁ ଆମେ ଡିଲ୍ କରୁନାହୁଁ। ସେସବୁ ପାଇଁ ଅଲଗା କର୍ତ୍ତୃପକ୍ଷ ଅଛନ୍ତି, ସେଣ୍ଟ୍ରାଲ ୱାଟର କମିଶନ ଅଛନ୍ତି।
ଆଜ୍ଞା, ଯଦି ସେଇ ଠିକ ଅଛି, ଆମେ ଯଦି ଅନ୍ୟ ଦିଗ ଦେଖିବା, ଯଦି ସେଇ ଯୋଉ ପାଣି ଛଡା ଯାଉଛି ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ ଜଳ, ତାହା ବର୍ତ୍ତମାନ ମୁଣ୍ଡୁଳିରେ ଆସି ପହଞ୍ଚିବ, ଅନ୍ୟପଟେ ଉପର ମୁଣ୍ଡରେ ବର୍ଷା ରହୁଛି, ତ ଲଗାତାର ବର୍ଷା ଫଳରେ ଆହୁରି ବେଶୀ ସମସ୍ୟା ହେବନି କି?
ହେଇପାରେ, ମୁଁ ସେ କଥା କହିପାରିବିନି ସଠିକ ଭାବରେ, କାରଣ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଆପଣ ପଚାରିଲେ ଠିକ ହବ। ମତେ କେବଳ ଆପଣ ବର୍ଷା କଥା ପଚାରିଲେ ମୁଁ ଆପଣଙ୍କୁ ବର୍ଷା କଥା କହିବି।
ଆଜ୍ଞା, ତ ବର୍ଷା ଆପଣ ଯାହା କହିଲେ ଆସନ୍ତାକାଲି ଯାଏ ରହିବ, ଛତିଶଗଡ଼ରେ ଆଜି ରହିବ, ଏଇଟା କେତେ ବିପଦ ଆଗକୁ ଆଣିଦେବାର ସମ୍ଭାବନା ରହୁଛି?
ଆଉ କିଛି ନାହିଁ, 15 ତାରିଖ ଯାଏ ବର୍ଷା ହେବ ବୋଲି ମୁଁ ଯାହା କହିଲି, ଆଉ ତାଠୁ ଅଧିକା କିଛି ଆଶା କରନ୍ତୁନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଥିଲେ ଆଇଏମଡି ଡିଜି ଏବଂ ନୂଆଦିଲ୍ଲୀ ଆଇଏମଡି ଅଫିସରୁ ସିଧାସଳଖ କହୁଥିଲେ ଛତିଶଗଡ଼ରେ ଆଜି ଦିନ ତମାମ ବର୍ଷା ହେବ ଏବଂ ଓଡ଼ିଶା ପାଇଁ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ, ଆସନ୍ତାକାଲି ମଧ୍ୟ ବର୍ଷା ରହିବ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନ୍ୟାନ୍ୟ ଲଘୁଚାପର ମଧ୍ୟ ଆଶଙ୍କା କରାଯାଉଛି ଓଡ଼ିଶା ପାଇଁ। ଏବଂ ଅନ୍ୟପଟେ ହୀରାକୁଦରେ ବର୍ତ୍ତମାନ 34ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, 10 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ମୁଣ୍ଡୁଳିରେ କାଲି ଆସି ପହଞ୍ଚିବ ଜଳ ଏବଂ ଯେଉଁ ନଦୀ ବିଭିନ୍ନ ସ୍ଥାନରେ ଫୁଲୁଛି, ଛତିଶଗଡ଼ରେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ, ଲୋକମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ଛତିଶଗଡ଼ରେ ପହଞ୍ଚୁ ନାହାନ୍ତି, ଏଭଳି ଅଭିଯୋଗ ମଧ୍ୟ ଆସୁଛି।